Hi everyone. Guys, welcome back to our channel Odia English Connection. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ରିଅଲ୍ ଲାଇଫ୍ କନଭରସେସନ୍ ଉପରେ କିଛି ସେଣ୍ଟେନ୍ସେସ୍ ନେଇକି ଆସିଛି। ତ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଣ୍ଡ ଅଭ୍ୟାସ କରିବା ଆଜିର ଏହି ସେଣ୍ଟେନ୍ସ ଗୁଡ଼ିକୁ। ସେଣ୍ଟେନ୍ସ ଗୁଡ଼ିକ ଟିକେ ଲଙ୍ଗ ଅଛି, ବଟ୍ ବହୁତ ସୁନ୍ଦର ୟୁଜଫୁଲ୍ ସେଣ୍ଟେନ୍ସ। ତ ସ୍କିପ୍ ନକରି ପ୍ରାକ୍ଟିସ୍ କରନ୍ତୁ ମୋ ସହିତ ଆଜିର ଏହି ସେଣ୍ଟେନ୍ସ ଗୁଡ଼ିକୁ। ତୁମେ କେତେବେଳେ ପହଞ୍ଚିଲ? When did you reach? ତୁମେ ଭଲରେ ପହଞ୍ଚିଗଲ ତ? Have you reached safely? ରାସ୍ତାରେ କିଛି ଅସୁବିଧା ହେଇଥିଲା କି? Did you face any problem on the way? ଆଜି ଛୁଟି ପରେ ସ୍କୁଲରେ ତାର ପ୍ରଥମ ଦିନ ଥିଲା। Today was the first day at her school after vacation. ସ୍କୁଲର ପ୍ରଥମ ଦିନ କେମିତି ଗଲା? How was your first day at school? ଟିଚରମାନେ କେମିତି ସ୍ୱାଗତ କଲେ? How did your teachers welcome you? ସ୍କୁଲରେ ତୁମେ ଆଜି କ'ଣ କଲ? What did you do at your school? Teacher କ'ଣ ପଢ଼ାଇଲେ? What did your teacher teach you? ତୁମକୁ କେତେ ମଜା ଲାଗିଲା? How much did you enjoy at your school? ବହୁତ ବଢ଼ିଆ। That's great. Teacher ଆମକୁ ବେଲୁନ ଦେଇ ସ୍ୱାଗତ କଲେ। The teacher welcomed us by giving a balloon. ଆମକୁ ବହୁତ ଖୁସି ଲାଗିଲା। We felt very happy. ଆମେ ବହୁତ ମଜା କଲୁ। We enjoyed a lot. Papa କେତେବେଳେ ଅଫିସରୁ ଆସିବେ? When will Papa come from the office? ପାପାଙ୍କୁ ଟିକେ ଫୋନ ଲଗାଅ। Make a phone call to Papa. Papa, ମୁଁ ସ୍କୁଲରୁ ଆସିଲି। Papa, I came back from school. ତୁମେ ଅଫିସରୁ କେତେବେଳେ ଆସିବ? When will you come from the office? ମୁଁ ତୁମ ପାଇଁ ଅପେକ୍ଷା କରିବି। I will wait for you. ସନ୍ଧ୍ୟାରେ ଆମେ ବାହାରକୁ ବୁଲିବାକୁ ଯିବା। We will go out in the evening to roam around. ଠିକ୍ ଅଛି। ଓକେ। ବିଲକୁଲ ବି ନୁହେଁ। Absolutely not. ଅଫିସରେ ଆଜି ବହୁତ କାମ ଅଛି। I have a lot of work at the office today. ମୋତେ ବହୁତ ଥକା ଲାଗୁଛି। I am feeling very tired. ଏବେ ଟିକେ ବିଶ୍ରାମ କରିବି। Now I will take some rest. କାଲି ପାଇଁ କିଛି ପ୍ଲାନ୍ କରିବା। Shall we make some plans for tomorrow? ବାହାରୁ କିଛି ସ୍ନାକ୍ସ ନେଇ ଆସିବ। Bring some snacks from outside. କିଛି ଚଟପଟା ଖାଇବାକୁ ମନ ହେଉଛି। I feel like eating something ଚଟପଟା। ମୁଁ ଏବେ ବ୍ୟାୟାମ କରୁଛି। Right now I am doing some exercises. ହଁ, ଏବେ ଟିକେ ଆରାମ ଲାଗୁଛି। Now I am feeling a bit relaxed. ଚାଲ କିଛି ନୂଆ କରିବା। Let's do something new. ଆଜି ଇଂଲିଶ ଅଭ୍ୟାସ କରିବା। We will practice English today. ଆମକୁ ସବୁଦିନ କରିବାକୁ ପଡ଼ିବ। We need to do it every day. ନହେଲେ କେମିତି ଶିଖିବ? Otherwise, how can you learn? TV ଟିକେ ଲଗେଇ ଦିଅ। Please turn on the TV. News channel ଲଗାଅ। Turn on the news channel. ଆଜିର ମୁଖ୍ୟ ଖବର କ'ଣ ଅଛି? What are the headlines today? ଓଡ଼ିଶାକୁ ନୂଆ ନୂଆ ଶିଳ୍ପ ଆସୁଛି।
Some new industries are coming to Odisha. ଏହା ବହୁତ ଖୁସି ଖବର। This is wonderful news. ଭଗବାନ କିଛି ଭଲ କରନ୍ତୁ। May God do something good for us. ଚାଲ ଭଗବାନଙ୍କୁ ପ୍ରାର୍ଥନା କରିବା। Let's go pray to God. ଆସ ଡିନର ପ୍ରସ୍ତୁତ କରିବା। Come, let's make dinner. ସେ ମୋତେ ବିରକ୍ତ କରିଦେଉଛି। She is irritating me. ତା କଥା ଶୁଣନି। Don't listen to her. ସେ ସବୁବେଳେ ସେମିତି କରେ। He always does like this. ସେ କାହା କଥା ଶୁଣୁନି। He has not listened to anybody. ତାକୁ କାହାକୁ ଡର ନାହିଁ। He has no fear of anyone. ଟିଭିର ଭଲ୍ୟୁମ୍ କମ୍ କର। Reduce the volume of TV. ରାତି 10ଟା ପରେ ଆଉ ଟିଭି ଦେଖନି। Don't watch the TV after 10 PM. ଚାଲ ଶୀଘ୍ର ଶୋଇବାକୁ ଯିବା। Let's go to bed early. ସକାଳୁ ଜଲ୍ଦି ଉଠି ପଡ଼ିବ। Wake up early in the morning. ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର 50 ସେଣ୍ଟେନ୍ସେସ୍, ଯାହାକି ଆମର ଡେଲି କନଭରସେସନ୍ ଉପରେ ବେସ୍ ଅଛି। I Hope ଏ ସେଣ୍ଟେନ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଯଦି ଆପଣମାନଙ୍କୁ ଏ ସେଣ୍ଟେନ୍ସ ଗୁଡ଼ିକ ୟୁଜଫୁଲ୍ ମନେ ହୁଏ କିମ୍ବା ଆପଣ ମଧ୍ୟ ଏମିତି କଥା ହେଉଥାନ୍ତି ଆପଣଙ୍କ ପ୍ରିୟଜନଙ୍କ ସହିତ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। We will see in our next video with some new sentences. Till then, take care, stay happy, keep practicing, and thank you so much for watching this video. Thought of the day. ସର୍ବଦା ସତ୍ୟ ଏବଂ ଧର୍ମର ଜୟ ହୋଇଥାଏ, ପଥ ଯେତେ କଠିନ ହେଉନା କାହିଁକି। ସେଥିଲାଗି ସର୍ବଦା ଆମେ ସତ୍ୟ ପଥରେ ଚାଲିବା ଆବଶ୍ୟକ।